17ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ବୈଠକ। ତିନିଟି ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ଜେଏମ୍ଏମ୍ ଯୋଜନାରେ ହେଉଛି ପାନୀୟ ଜଳ ପ୍ରକଳ୍ପ। ଢେଙ୍କାନାଳ, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ପାନୀୟ ଜଳ ବ୍ୟବସ୍ଥା। ଢେଙ୍କାନାଳର ଚାରିଟି ବ୍ଲକର 271 ଗାଁ ଏହାଦ୍ୱାରା ଉପକୃତ ହେବେ। 24 ମାସରେ ପାନୀୟ ଜଳ ପ୍ରକଳ୍ପ କାମ କରିବ। ଆଉ ଏଥିପାଇଁ ଖର୍ଚ୍ଚ ହେବ 501 କୋଟି 85 ଲକ୍ଷ। କେନ୍ଦ୍ରାପଡ଼ାର ତିନିଟି ବ୍ଲକରେ ହେବ ପ୍ରକଳ୍ପ। ଆଉ ଖର୍ଚ୍ଚ ହେବ 416 କୋଟି 57 ଲକ୍ଷ ଟଙ୍କା। ବାଲେଶ୍ୱରର ଦୁଇଟି ବ୍ଲକରେ ହେବ ଜଳ ପ୍ରକଳ୍ପ। ଆଉ ଖର୍ଚ୍ଚ ହେବ 291 କୋଟି 62 ଲକ୍ଷ ଟଙ୍କା। 2027 ଯାଏଁ ବୃଦ୍ଧି ହେବ ଓଡ଼ିଶା ମିଲେଟ୍ ମିଶନ। 6 ବର୍ଷରେ ବ୍ୟୟ ହେବ 2808.39 କୋଟି ଟଙ୍କା। I3MS ବୃଦ୍ଧି ପାଇଁ କ୍ୟାବିନେଟ୍ର ନିଷ୍ପତ୍ତି। I3MS Integrated Mines and Mineral Monitoring ବ୍ୟବସ୍ଥା ହେବ। 2027 ଯାଏଁ I3MS ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ଖର୍ଚ୍ଚ ହେବ ଦୁଇଶହ, କ୍ଷମା କରିବେ, ଖର୍ଚ୍ଚ ହେବ 326.79 କୋଟି ଟଙ୍କା। ଚାରି ଜିଲ୍ଲାରେ ହେବ ବାତ୍ୟା ନିରୋଧୀ ଲୁଣାବନ୍ଧ।
ଆଜିର ଦିନରେ କ୍ୟାବିନେଟରେ ତିନିଟି ପ୍ରୋଜେକ୍ଟ ଆଜି ମଞ୍ଜୁର ହେଇଛି, ତିନିଟି ପ୍ରସ୍ତାବ ଆଜି ଗୃହୀତ ହେଇଛି। 291 କୋଟି 62 ଲକ୍ଷ 77 ହଜାର ଟଙ୍କା ସର୍ବନିମ୍ନ ନିବିଦାକୁ ଅନୁମୋଦନ କରିଛନ୍ତି ଏବଂ ଉକ୍ତ ପ୍ରକଳ୍ପ 2024 ମସିହା ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 17 ଗୋଟି ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି।